ବିଜେପିରେ ସାମିଲ ହୋଇଛନ୍ତି ଅଂଶୁମାନ ଟ୍ରଷ୍ଟ ମୁଖ୍ୟ ହିମାଂଶୁ ଶେଖର ସାହୁ। ପୂର୍ବରୁ ହିମାଂଶୁ ଧର୍ମଶାଳାରେ ଯୁବ ସଂଗଠକ ଭାବେ କାର୍ଯ୍ୟ କରୁଥିଲେ। ଧର୍ମଶାଳା ବିଧାୟକଙ୍କ ଏକଦା ଅନୁଗତ ଥିବା ହିମାଂଶୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଅଂଶୁମାନଙ୍କ ସହ ନରେଶ ମହାନ୍ତି ଏବଂ ରସୁଲପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରକାଶ କୁମାର ସାମଲ ମଧ୍ୟ ମିଶିଛନ୍ତି ବିଜେପିରେ। ହିମାଂଶୁ ପାର୍ଟି ଅଫିସରୁ ଫେରିବା ପରେ ତାଙ୍କ ହଜାର ହଜାର ସମର୍ଥକଙ୍କ ସହିତ ଚଣ୍ଡିଖୋଲଠାରୁ କୁଆଖିଆ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ଆଣିଥିଲେ ଦଳୀୟ କର୍ମୀ। ଆଉ ଏହା ସହିତ ହିମାଂଶୁଙ୍କର ଏଭଳି ଶୋଭାଯାତ୍ରା ଦଳୀୟ କର୍ମୀଙ୍କ ଭିତରେ ବେଶ ଉତ୍ସାହ ବି ବଢ଼ାଇଥିଲା।
ଧର୍ମଶାଳାରେ ଯେ ଲୁଟ୍ ଲୁଟେରା ଚାଲିଛି, ଏ ଯେଉଁ ଅସହାୟ ଗୋଟେ ନିରୀହଟେ ଅନ୍ୟାୟ ଅତ୍ୟାଚାର ପାଉଛି, ଏହାର ସବର ସମାପ୍ତ କରି ଭାରତୀୟ ଜନତା ପାର୍ଟି ସୁଶାସନରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ସିଂ ମୋଦିଙ୍କର ସୁଶାସନକୁ ଆମେ ଫଲୋ କରି ସେଇଥିରେ ଯାଇ ଧର୍ମଶାଳାରେ ବର୍ତ୍ତମାନ କୁଶାସନକୁ ହଟେଇ ଆମେ ବିଜେପିରେ ଯୋଗ ଦେଲୁ, ଏ ଶାସନକୁ ଗୋଟେ ସୁଶାସନ ଆଣିବା ପାଇଁ।
ଲୋକଙ୍କର ମାନେ ସମାଗମ ମଧ୍ୟ ଆଜି ହେଇଛି, କ'ଣ କହିବାକୁ ନେଇ?
ଏଇଟା ଲୋକଙ୍କର ଭଲ ପାଇବା। ଏଠି କିଛି ସମାଗମ, ସେମାନେ ମୋତେ ଡାକିଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି, ମୁଁ ଆସିଛି। ଏଇଟା ଲୋକଙ୍କ ଭଲ ପାଇବା, ବାସ୍ ସେତିକି।
ପୂର୍ବରୁ ଧର୍ମଶାଳା ବିଜେପି ପକ୍ଷରୁ ସ୍ମୃତିରେଖା ପହି ନେତୃତ୍ୱ ନେଉଥିବା ବେଳେ ଏବେ ହୋଇଛି ହିମାଂଶୁଙ୍କ ଦଳରେ ଏଣ୍ଟ୍ରି। ତେବେ ଯାହାକୁ ନେଇ ବର୍ତ୍ତମାନ ଚିନ୍ତା କରାଯାଉଛି, ଆଗାମୀ ଦିନରେ ଧର୍ମଶାଳା ବିଜେପିର ଭାର କିଏ ସମ୍ଭାଳିବ, ତାହା ତ କେବଳ ସମୟ ହିଁ କହିବ। ବିଶାଳ ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଆଜି ଯାଜପୁର ଧର୍ମଶାଳାରେ ବ୍ୟାପକ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।